ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଅସୀମ ଧୈର୍ଯ୍ୟ, ତ୍ୟାଗ ଏବଂ ପ୍ରତୀକ୍ଷା ପରେ ଆସିଛନ୍ତି ପ୍ରଭୁ ଶ୍ରୀରାମ। ରାମ ମନ୍ଦିର ଭାରତୀୟ ସମାଜର ଶାନ୍ତି, ଧୈର୍ଯ୍ୟ ଏବଂ ପାରସ୍ପରିକ ସୌହାର୍ଦ୍ଦ୍ୟର ପ୍ରତୀକ। ସାରା ଅଯୋଧ୍ୟାରେ ଭକ୍ତିମୟ ପରିବେଶ, ହଜାର ହଜାର ସାଧୁସନ୍ଥଙ୍କ ଯୋଗଦାନ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଦେଖିଲେ ଉତ୍ସବ। ଆସନ୍ତା 27ରେ ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ। ମହାଯଜ୍ଞ ପାଇଁ ଅଙ୍କୁରାରୋପଣ, 26ରେ କଳସ ଯାତ୍ରା ଓ ଅଧିବାସ। 27ରୁ ଯଜ୍ଞ, ଚଣ୍ଡୀପାଠରେ କମ୍ପିବ ଚାରିଦ୍ୱାର। ମଧ୍ୟାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 31ରେ ପୂର୍ଣ୍ଣାହୁତି, ଶ୍ରଦ୍ଧାଳୁ ଅର୍ପଣ କରିବେ ସିନ୍ଦୁର ଚୁନରି। ଆସନ୍ତାକାଲିଠାରୁ ବିଜେଡିର ପରିବାର ସମ୍ପର୍କ ଯାତ୍ରା। ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ପ୍ରତି ଘରକୁ ଯିବେ ଦଳର ନେତା ଓ କର୍ମୀ। ଜଣାଇବେ ରାଜ୍ୟ ସରକାରଙ୍କ ସଫଳତା। ଲୋକଙ୍କ ଭଲମନ୍ଦ ବୁଝି କରିବେ ସହଯୋଗ। ନିର୍ବାଚନ ଘୋଷଣା ପୂର୍ବରୁ ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ। ପିସିସି ପ୍ରଭାରୀଙ୍କୁ ଭେଟିଲେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ। ରାଜ୍ୟ ଅତିଥି ଭବନରେ ସାକ୍ଷାତ। ମୁକିମଙ୍କ ସୂଚନା, ସଂଗଠନ ଏବଂ ସମସ୍ତେ ମିଶି ଦଳକୁ ଆଗକୁ ନେବା ନେଇ ହେଲା ଆଲୋଚନା। ମୁକିମ ଏବଂ ଚିରଞ୍ଜୀବଙ୍କ ଉପରୁ ଶୀଘ୍ର ଦଳୀୟ ନିଲମ୍ବନ ଉଠିବା ନେଇ ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବାଧକ ସାଜିଲା ଆସାମ ପୋଲିସ। ନାଓଗାଁ ଜିଲ୍ଲାରେ ଅଟକାଇଲା। ବୈଷ୍ଣବ ସନ୍ଥ ଶଙ୍କରଦେବ ମନ୍ଦିର ଦର୍ଶନ କରିବାକୁ ଛାଡ଼ିଲେନି ସୁରକ୍ଷାକର୍ମୀ। ମନ୍ଦିର ଦର୍ଶନ ଅନୁମତି ଥିବାବେଳେ କାହିଁକି ଅଟକାଗଲା ପଚାରିଲେ ରାହୁଲ। ପ୍ରତିବାଦରେ ଧାରଣା। ହଜିଗଲା ମାର ମମତା। ନବଜାତ ଶିଶୁ କନ୍ୟାକୁ କେନାଲକୁ ଫିଙ୍ଗିଦେଲା। ଅନୁଗୁଳ ଜିଲ୍ଲା ନାଲକୋନଗର ଅଞ୍ଚଳରେ ଅମାନୁଷିକ ଘଟଣା। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସମାଜସେବୀ। ଶିଶୁ ମୃତ। ଅନୈତିକ ସମ୍ପର୍କରୁ କୌଣସି ଯୁବତୀ ସନ୍ତାନ ଜନ୍ମ ପରେ ଫିଙ୍ଗି ଦେଇଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଖୋଲିଲା 4 ସ୍ୱତନ୍ତ୍ର ଡୋନେସନ ସେଲ୍। ଗ୍ରହଣ କରାଯାଉଛି ବିଭିନ୍ନ ଜିଲ୍ଲାରୁ ଅର୍ପଣ ରଥ ମାଧ୍ୟମରେ ସଂଗୃହୀତ ଅର୍ଥ, 2 କୋଟିରୁ ଅଧିକ ଟଙ୍କା। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ବ୍ୟବହାର ପାଇଁ ସେବାୟତ ଏବଂ କର୍ମଚାରୀଙ୍କୁ ନିବେଦନ। ରାଜ୍ୟର 3ଟି ସ୍ଥାନରେ ଦୁର୍ଘଟଣା, 6 ମୃତ। ଜଗତସିଂହପୁର ରାହାମା ତେରମାଣପୁର ମଠସାହିରେ ଟ୍ରକ୍କୁ ପିଟିଲା ବାଇକ୍, 2 ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଖଲିକୋଟ ନାରାୟଣୀ ଛକରେ କାର୍ ଧକ୍କାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ପାତ୍ରପୁର ଆମୁଣ୍ଡି ଗାଁରେ ଓଲଟିଲା ଟ୍ରାକ୍ଟର, ଚାପି ହୋଇ 2 ମହିଳାଙ୍କ ମୃତ୍ୟୁ।